ଆଲୋକର ପର୍ବ ଦୀପାବଳି ଏଥର କିନ୍ତୁ ଫିକା ପଡ଼ିବ। କରୋନା କଟକଣାକୁ ଆଖି ଆଗରେ ରଖି ବିନା ବାଣ ଓ ଦୀପରେ ପରମ୍ପରାକୁ ବଞ୍ଚିବାକୁ ପଡ଼ିବ। ଗୋଟିଏ ପଟେ ଜୀବନ ଓ ଅନ୍ୟପଟେ ଜୀବିକା ଖେଳୁଛି ଲୁଚକାଳି। ମଝିରେ ବଳି ପଡ଼ି ଯାଇଛନ୍ତି ଏହି ବେପାରକୁ ନେଇ କୁଟୁମ୍ବ ପୋଷୁଥିବା କୌଳିକଧାରୀ। ଜୀବନ ବଞ୍ଚିବାକୁ ଏଥର କୌଳିକ ବୃତ୍ତି କିନ୍ତୁ ସେମାନଙ୍କୁ ସାଥ ଦେଇପାରିବ ନାହିଁ। ସେମାନଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଥିବା ବେଳେ ଅନିଶ୍ଚିତ ଭବିଷ୍ୟତକୁ ନେଇ ଦୁଶ୍ଚିନ୍ତାରେ ରହିଛନ୍ତି ଦୀପ ଓ ବାଣ କାରିଗର। ଗ୍ରୀନ୍ କ୍ରାକର କି ଦୀପ ବ୍ୟବସାୟକୁ ନେଇ ପରିବାର ପ୍ରତିପୋଷଣ ଯେଉଁମାନେ କରୁଛନ୍ତି, ସେମାନେ ଆଜି ଦୋଛକିରେ ଛିଡ଼ା ହୋଇଛନ୍ତି। ଏହି ଜୀବନ ମରଣ ମଝିରେ ମଧ୍ୟ ଝାଉଁଳି ଯାଇନାହିଁ ପର୍ବପର୍ବାଣୀର ଝଲକ। ସେ ମହାନ ସଂସ୍କୃତି ପରମ୍ପରାକୁ ମନେ ପକାଇ ଆଜିର ଏ ଦୀପାବଳି ପର୍ବ ଦେଖିବା।
ଜଗନ୍ନାଥ ସଂସ୍କୃତି ସହ ସବୁ ପର୍ବପର୍ବାଣୀର ରହିଛି ନିବିଡ଼ ସମ୍ପର୍କ। ସେହିଭଳି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିରେ ପାଳନ କରାଯାଏ ଦୀପାବଳି। କେବଳ ଓଡ଼ିଶା ନୁହେଁ, ବିଶ୍ୱର ଅନେକ ଦେଶରେ ଏହି ପର୍ବ ପାଳନର ପରମ୍ପରା ମଧ୍ୟ ଦେଖିବାକୁ ମିଳେ। ଏଥରର ଦୀପାବଳି ଆଗ ଭଳି ଆଉ ଜମିବନି। କରୋନା ଛଡ଼େଇ ନେଇଛି ଲୋକଙ୍କଠାରୁ ଖୁସି। ଆଉ ଦୀପ ଓ ବାଣ ତିଆରି କରି ଜୀବିକା ଅର୍ଜନ କରୁଥିବା କୌଳିକଧାରୀଙ୍କ ଠାରୁ ବୃତ୍ତି। କରୋନାର ଗ୍ରାଫ ତଳକୁ ଖସିଛି ସତ, ହେଲେ ବଦଳି ଯାଇଛି ଜୀବନ ଜୀବିକାର ଡେମୋଗ୍ରାଫ। ଘରେ ରହି ପରିବାର ସହ ବିନା ବାଣ କି ଦୀପରେ ଦୀପାବଳି ପାଳିବାକୁ ସରକାରଙ୍କର ରହିଛି ନିର୍ଦ୍ଦେଶ। ହାଇକୋର୍ଟ ମଧ୍ୟ ଏହି ମାମଲାର ଶୁଣାଣି କରି ବାଣ ଓ ଦୀପ ବେପାର ଉପରେ ଲଗାଇଛନ୍ତି ରୋକ। କରୋନା କଟକଣାକୁ ଆଖି ଆଗରେ ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ଯେଉଁ ପରିବାରମାନେ ଏହାଦ୍ୱାରା ପ୍ରଭାବିତ ହେବେ, ତାହା ମଧ୍ୟ ଚିନ୍ତାଜନକ। ବିଶେଷ କରି ଦୀପ ବ୍ୟବସାୟକୁ ନିର୍ଭର କରି ଚଳୁଥିବା ପରିବାରଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବର୍ଷକର ମୁଖ୍ୟ ରୋଜଗାର ଏହି ଦୀପାବଳିରୁ ମିଳୁଥିବା ବେଳେ ଗତ 2 ବର୍ଷ ଧରି ଜୀବିକା ଉପରେ ଛାଟ ମାରିଛି କଟକଣା।
ନାଇଁ ତ ଆଜ୍ଞା, ବେପାରୀ ତ ଅଳ୍ପ ଅଳ୍ପ ହେବ, ଦେଖାଯିବ କ'ଣ ଦେଖାଯାଉଛି। ଏ ବର୍ଷ ଭଲ କ୍ୱାଲିଟି, ଆମ ଲୋକାଲ୍ କ୍ୱାଲିଟି ଖୋଜୁଛନ୍ତି, ବାହାର କ୍ୱାଲିଟି ଖୋଜୁଛନ୍ତି। ଲୋକାଲ୍ କ୍ୱାଲିଟି ବାହାର କରି ଖୋଜିକି ନେବା କଥା। ଆଉ ନା ଦେଶୀ ଦୀପ ନା ଚାଇନା ଦୀପ କମ୍ ଚାହିଦା ଅଛି, ଦେଶୀ ଦୀପ ଅଧିକ ଚାହିଦା ଅଛି। ଚାଇନା ଦୀପ ତ କମ୍ ଆଣିବାକୁ ପଡ଼ୁଛି ନା, ଟିକେ ଟିକେ ମହମବତୀ ତାର ଚାଲୁଛି ବେଶୀ।
ଗୋଟିଏ ପଟେ ନିଷେଧାଦେଶ ଓ ଅନ୍ୟପଟେ ଚାଇନା ଦୀପ ମଧ୍ୟ ବୈରୀ ସାଜିଛି ସେମାନଙ୍କ ପାଇଁ। ଯାହା କିଛି ବେପାର ବାଣିଜ୍ୟ ହେବା କଥା, ତାହା ଏହି କଟକଣା ପାଇଁ ବଳି ପଡ଼ିଛି। କଟକଣା ସତ୍ତ୍ୱେ ବି ଆଉ ଯାହା କିଛି ବେପାର ହୋଇଥାନ୍ତା, ଚାଇନା ଦୀପ ସେହି ମାର୍କେଟକୁ ଖାଇ ଦେଇଛି। ଏହି ଦୀପ ବ୍ୟବସାୟ ସେମାନଙ୍କର କୌଳିକ ବୃତ୍ତି ହୋଇଥିବା ବେଳେ ବଞ୍ଚିବାକୁ ଅନ୍ୟ କିଛି ସାହାରା ମଧ୍ୟ ନାହିଁ। ଠିକ୍ ସେହିପରି କୋଟି କୋଟି ଟଙ୍କାର ବାଣ ମଧ୍ୟ ନିଷେଧାଦେଶ କାରଣରୁ ମହଜୁଦ ହୋଇ ପଡ଼ି ରହିଛି। କେବଳ ଦୀପାବଳି ନୁହେଁ, କରୋନା କଟକଣା ନ ହଟିବା ଯାଏ କୌଣସି ପର୍ବପର୍ବାଣୀରେ ବାଣ ଫୁଟିବ ନାହିଁ ନିର୍ଦ୍ଦେଶନାମା ଆସିବା ପରେ ଏବେ ବ୍ୟବସାୟୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବିକା ହରାଇବା ଦ୍ୱାରା କେଉଁ କୂଳର ହେବେ, ତାହାର ଦିଶା ମଧ୍ୟ ପାଇପାରୁନାହାନ୍ତି ଏମାନେ।
ବର୍ତ୍ତମାନ ତ ପୁରା କିଛି ହେଇନି, ଆଉ ବେପାର ସ୍ଲୋ ଏଇନା ହେଇନି କିଛି। ଲୋକଙ୍କର ତ ଅସୁବିଧା ବହୁତ। ପସନ୍ଦ ଅବଶ୍ୟ କିଛି କ'ଣ ପସନ୍ଦ ଏଇନା ଆସିନାହାନ୍ତି କଷ୍ଟମର।
ଦୀପ ଓ ବାଣ ବିକି ଗୁଜୁରାଣ ମେଣ୍ଟାଉଥିବା ଲୋକମାନଙ୍କ ପାଇଁ କରୋନା ବି ଶତ୍ରୁ ପାଲଟିଛି। ଜୀବିକା ଅପେକ୍ଷା ଜୀବନକୁ ଦିଆଯାଇଛି ଗୁରୁତ୍ୱ। ଜୀବନକୁ ନେଇ ଆତଙ୍କିତ ନୁହେଁ, ବୃତ୍ତି ହରାଇବା ଭୟ ବରଂ ଅଧିକ ଘାରିଛି। ତଥାପି ପ୍ରତିକୂଳତାକୁ ସାମ୍ନା କରିବାକୁ ହେବ, ନୂଆ ଏକ ଭବିଷ୍ୟତର ନକ୍ସା ତିଆରି ହେବା ଯାଏ।